ରାହୁଲଙ୍କ ଭୋଟ ଚୋରି ଅଭିଯୋଗକୁ ଖଣ୍ଡନ କଲେ ଭାରତୀୟ ନିର୍ବାଚନ କମିଶନ। ଲେଖିଲେ, ଅନଲାଇନରେ ହୋଇପାରିବନି ଭୋଟ୍ ଡିଲିଟ। ବିଭ୍ରାନ୍ତ କରୁଛନ୍ତି ରାହୁଲ, କରିପାରିବେ ନାହିଁ ଜନତା। ବିଜେପିର କଡ଼ା କାଉଣ୍ଟର। ମିଥ୍ୟା ଅଭିଯୋଗ କରିବା ଏବଂ ପରେ କ୍ଷମା ମାଗିବା ରାହୁଲଙ୍କ ଅଭ୍ୟାସ। କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଭୋଟ ହେରଫେର ନେଇ ଅଭିଯୋଗ ଆଣିଥିଲେ ରାହୁଲ। 2.5 କୋଟି ବୀମା ଟଙ୍କା ପାଇଁ ଦୁଇ ପତ୍ନୀଙ୍କୁ ହତ୍ୟା। ଶୁଭମିତ୍ରା ଓ ଅପର୍ଣ୍ଣାଙ୍କ ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ହତ୍ୟାକାରୀ ପୋଲିସ ବାବୁ ଦୀପକର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଫାଇଲ ରିଓପନ କରିବ କମିଶନରେଟ୍ ପୋଲିସ। ସେପଟେ ଆଜି ଶୁଭମିତ୍ରାଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଲା କଂଗ୍ରେସ। ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ। କଂଗ୍ରେସ ପାଖରେ ମାତ୍ର 15 ଭୋଟ। ବିଜେପି କହିଲା କଂଗ୍ରେସ ହେବ ଲୋକହସା। ଛାମୁଆ ସଂଗଠନ ପରେ ବିଜେଡି ବିଧାୟକ ଦଳରେ ବି ଫାଟ ଚର୍ଚ୍ଚା। ଗୃହ ପରିଚାଳନା ପାଇଁ ଗଠିତ ଦଳୀୟ କମିଟିକୁ ନେଇ ଦେଖାଦେଲା କେଁ। ବିଧାନସଭାରେ ଦୁଇ ଭାଗ ବିଜେଡି ବିଧାୟକ ଦଳ। ବ୍ୟୋମକେଶ, ଦେବୀ ରଞ୍ଜନ ଓ ସୌଭିକ ପ୍ରମୁଖ ଅସନ୍ତୁଷ୍ଟ। ରଣେନ୍ଦ୍ର ଓ ବଦ୍ରିଙ୍କ ମୁହଁରେ ଅସନ୍ତୋଷ ଜଳଜଳ। ଧର୍ମେନ୍ଦ୍ରଙ୍କ ପରିକଳ୍ପନା, ବିଜେପି ସରକାରଙ୍କ ଯୋଜନା। ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ। ଆରମ୍ଭ ହେବ ମହାନଦୀ ତଟ ବିକାଶ କାମ। ଖର୍ଚ୍ଚ ହେବ 160 କୋଟି। ଉପକୃତ ହେବେ ଉପକୂଳ ସମେତ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା। ଖୁସି ପ୍ରକଟ କଲେ ସମ୍ପୃକ୍ତ ଜିଲ୍ଲା ବାସିନ୍ଦା। କୁଆଖାଇ ଓ କୁଶଭଦ୍ରା ପାଇଁ ବି ଖର୍ଚ୍ଚ ହେବ 80 କୋଟି। ବେଙ୍ଗାଲୁରୁରେ ଏନ୍ଇପିର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜାତୀୟ ଶିକ୍ଷାନୀତିକୁ ଦେଶରେ ଗ୍ରହଣ କରିଛନ୍ତି ପ୍ରାୟ ସବୁ ରାଜ୍ୟ। ବୈଠକରେ ସମସ୍ତ ରାଜ୍ୟର ଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ। ସ୍କୁଲରେ ଜୟଫୁଲ ଲର୍ଣ୍ଣିଂକୁ ସମସ୍ତଙ୍କ ପସନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।